ନମସ୍କାର, ଜୟ ଜଗନ୍ନାଥ। ସକାଳୁ ମନ ଧ୍ୟାନ ଦେଇ ଠାକୁରଙ୍କ ପୂଜା ସାରି ସ୍ୱାମୀ ଯେହେତୁ ଜଲ୍ଦି ଉଠିଗଲେ, ତେଣୁ ତାଙ୍କୁ ପଚାରିଥିଲି ବ୍ରେକଫାଷ୍ଟରେ କ'ଣ ବନେଇବି ବୋଲି। ସେ କହିଲେ ଫୁଲକୋବି ଗ୍ରୀନ୍ ମଟର ଦେଇ ମସଲା ଉପମା। ସାଙ୍ଗେ ସାଙ୍ଗେ ବନେଇ ଆଣିଥିଲି ମସଲା ଉପମା ସହ ତରକାରୀ। ତାକୁ ଶାନ୍ତିରେ ଖାଇ ଖାଇ ସ୍ୱାମୀଙ୍କ ବହୁତ ପ୍ରଶଂସା ଶୁଣିବାକୁ ମିଳିଥିଲା ଆଜିର ଖାଇବା ଦେଖିକି। ତାଙ୍କ ପ୍ରଶଂସା ଶୁଣି ଏପଟ ସେପଟ ଟିକେ ହୋଇଗଲି। ଚାଲିଲି ଏବେ ମୁଁ ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ଭାତ, ଡାଲି, ଗୁହାଁର ବାଇଗଣ ଭଜା, ସକାଳର ତରକାରୀ ସହ ସେଉ ଆଚାରକୁ ମଧ୍ୟ ଖାଇଥିଲୁ। ଖାଇକି ଏଠି ସ୍ୱାମୀଙ୍କର ଅଫିସ କାମ ମୁଁ କରିପାରିବି ନା ନାହିଁ ବୋଲି ଟିକେ ଚେକ୍ କରିଦେଲି। ହେଲେ ମୋ ଦେଇ କ'ଣ ହେଇପାରିବ ଏ କାମ? ଲେଟ୍ ନ କରି ଟିକେ ରେଷ୍ଟ ନେଲା ବେଳକୁ ମୁଁ ଜାଣିନି କେତେବେଳେ ସ୍ୱାମୀ ଏଠି ଲୁଚିକି ଭିଡ଼ିଓ ବନେଇ ଦେଇଛନ୍ତି। ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର, ସୋରିଷ ତେଲ ଦେଇ ଝାଲମୁଢ଼ି ଖାଇବା ସହ ଚାହା ଆଉ ବିସ୍କୁଟକୁ ମଧ୍ୟ ଆମେ ଖାଇ ଦେଇଥିଲୁ। ଡିନରରେ ଆଜି ସ୍ୱାମୀଙ୍କର ଇଚ୍ଛା ହୋଇଥିଲା ସାଉଥ୍ ଇଣ୍ଡିଆନ୍ ଖାଇବା ଖାଇବାକୁ। ହେଲେ କ'ଣ ବନେଇବି ମୁଁ ବୋଲି ଟେନସନରେ ଟିକେ ପଡ଼ିଗଲି। ସାଙ୍ଗେ ସାଙ୍ଗେ ଯାଇ ସବୁ ପନିପରିବାକୁ କାଟି ତେନ୍ତୁଳି ରସ ଦେଇ ବନେଇ ଦେଇଥିଲି ଆଜି ସାମ୍ବର। ରାତିରେ ଟେଷ୍ଟି ଟେଷ୍ଟି ସାମ୍ବର, ଭାତ ଆଉ ରସୁଣ ଆଚାର ଖାଇ ଚାଲିଲି ଏବେ ମୁଁ ଶୋଇବାକୁ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।